ଓଡ଼ିଶାରୁ ଛତିଶଗଡ଼ ଛୁ ବରଗଡ଼ରେ ଥିଲା ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ। ଏନେଇ ତଥ୍ୟ ସାମ୍ନାକୁ ଆସିଛି। ଏପ୍ରିଲ 2ରୁ 13 ତାରିଖ ଯାଏଁ ଓଡ଼ିଶାରେ ଗୁଡ୍ଡୁ ମୁସଲିମ ରହିଥିଲା। ତେବେ ଓଡ଼ିଶାରୁ ଛତିଶଗଡ଼ ଯିବାବେଳେ ନିଜ ବ୍ୟାଗ୍ ଆଉ ପୋଷାକ ଛାଡ଼ି ଯାଇଥିଲା ଗୁଡ୍ଡୁ ମୁସଲିମ। ଫେରାର ହେବା ପୂର୍ବରୁ ଓଡ଼ିଶାରେ 12 ଦିନ ରହିଥିବା ସୂଚନା ରହିଛି। ମେରଠ, ଅଜମେର, ଝାନ୍ସୀ, ନାସିକ, ପୁନେ ପରେ ବରଗଡ଼ ଆସିଥିବା ସୂଚନା ରହିଛି ଆଉ ବରଗଡ଼ରେ ଥିଲା। ତେବେ ଗୁଡ୍ଡୁ ମୁସଲିମକୁ ନେଇ ଚର୍ଚ୍ଚା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଅତିକ ଅହମ୍ମଦ ଏବଂ ଅଶରଫକୁ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଆତଙ୍କୀ ସାମ୍ରାଜ୍ୟର ଧୀରେ ଧୀରେ ଯେତେବେଳେ ଗୁମର ଫିଟୁଥିଲା, ସେତେବେଳେ ଗୁଡ୍ଡୁ ମୁସଲିମର ନାଁ ସାମ୍ନାକୁ ଆସିଲା, ସାହିସ୍ତା ବେଗମଙ୍କ ନାଁ ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସମୟରେ ଗୁଡ୍ଡୁ ମୁସଲିମ ଓଡ଼ିଶାରେ ଥିବା ନେଇ ବା ପୁରୀରେ ଥିବା ନେଇ ଯେତେବେଳେ ପୂର୍ବରୁ ଖବର ଆସିଥିଲା, ଏନେଇ ଆଲୋଚନା କରାଯାଉଥିଲା। ଏବେ ଯେଉଁ ତାଜା ତଥ୍ୟ ସାମ୍ନାକୁ ଆସୁଛି ଯେ ବରଗଡ଼ରେ ଗୁଡ୍ଡୁ ମୁସଲିମ ରହିଥିଲା କିଛି ଦିନ, ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ ରହିଥିଲା ଆଉ ଏପ୍ରିଲ 2ରୁ 13 ତାରିଖ ଅର୍ଥାତ୍ 12 ଦିନ ଯାଏଁ ଓଡ଼ିଶାରେ ଗୁଡ୍ଡୁ ମୁସଲିମ ରହିଥିଲା ଏବଂ ଯିବା ପୂର୍ବରୁ ନିଜ ବ୍ୟାଗ୍ ଛାଡ଼ି ଯାଇଥିଲା, ନିଜ ବ୍ୟାଗ୍ ଆଉ ପୋଷାକ ଛାଡ଼ି ଯାଇଥିବା ସୂଚନା ରହିଛି। ଓଡ଼ିଶାରୁ ଛତିଶଗଡ଼ ଯିବା ପୂର୍ବରୁ ଏହି ତଥ୍ୟ ସାମ୍ନାକୁ ଆସୁଛି। ସେପଟେ ଛତିଶଗଡ଼ରେ ମଧ୍ୟ କୁଖ୍ୟାତ ଅପରାଧୀ ଗୁଡ୍ଡୁ ମୁସଲିମର ଗତିବିଧି ଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି। ତେବେ ଛତିଶଗଡ଼ରେ ଗୁଡ୍ଡୁ ମୁସଲିମର ଗତିବିଧିକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ତା ସମ୍ପର୍କରେ ଥିବା ରାଜା ଖାନ, ଗ୍ୟାଙ୍ଗଷ୍ଟର ରାଜା ଖାନର ମଧ୍ୟ ସହଯୋଗୀ ହିସାବରେ ଯିଏ କାମ କରୁଥିଲା, ସେ ମଧ୍ୟ ତାର ତଥ୍ୟ ସାମ୍ନାକୁ ଆସିଥିବା ବେଳେ ମହାସମୁଦ ଏସ୍ପି ଏନେଇ ସୂଚନା ଦେଇଥିଲେ ଏବଂ କଣ ପ୍ରତିକ୍ରିୟାରେ କହିଥିଲେ କିଛି ସମୟ ପୂର୍ବରୁ, ଆସନ୍ତୁ ପୁଣି ଥରେ ଶୁଣିବା।
राजा खान कुछ समय पूर्व हमारे ज़िले में रहता था, तो सरायपाली और बसना में निवासरत था। 4-6 साल से ये सुहेला और बरगढ़ ज़िले में ये कोई गांव है, वहाँ पर ये रह रहा है और वर्तमान में हमारे यहाँ ये नहीं है। और राजा खान चूँकि हमारे इलाके में जब रहा तो उसके विरुद्ध 3 मुकदमे कायम हुए थे, एक आर्म्स एक्ट के और अपने एनडीपीएस एक्ट के।
क्या कुछ सच में कनेक्शन है उस मामले से?
नहीं, इस संबंध में हमारे को कोई जानकारी नहीं है और ना ही हम इस संबंध में कुछ बता सकते हैं।
राजा खान के पास जो ड्राइवर है वो गुड्डू मुस्लिम का ड्राइवर है और राजा खान से उसका डायरेक्ट संपर्क है।
इस संबंध में भी हम लोगों को कोई जानकारी नहीं है। हमारे को बस इतनी मैं आपसे कह सकता हूँ कि राजा खान कुछ समय पूर्व हमारे ज़िले में रहता था और हमारे ज़िले का निवासी था।
महासमुंद जिले के किसी थाने में उसके नाम से कोई मामले दर्ज है?
महासमुंद में सरायपाली और बसना में दोनों जगह उसके खिलाफ प्रकरण दर्ज हैं, इसमें आर्म्स एक्ट भी है और एनडीपीएस एक्ट है। बेसिकली ये गांजा तस्कर बताया जाता है।